Silence. No double double. Double double नहीं। ଡବଲ ଡବଲ नहीं କି ବିଜି ବିଜି नहीं।
ସବା ଚର୍ଚ୍ଚା ବନ୍ଦ କରିଦେ ପୁଅ।
Silence.
ଆରେ।
24 hours.
ହଁ।
24 hours overload 90 degree.
ଆଚ୍ଛା।
ଦିନ ରାତି 24 ଘଣ୍ଟା ମାତାଲ ଉପରେ ରହିବା ପିଲା ଏବେ।
ଆରେ ଭାଇ, ମଦ ଗୁଡ଼ା କାହିଁକି ପିଉଛୁ ରେ?
କା ବାପାର ପିଉନି ମୁଁ।
ତୋ ବାପାର ତୁ ପିଉଛୁ?
ମୋ ବାପାର କୁଣ୍ଡି ବିକିରି ପିଇବି।
ପିଇଯା।
तुम लोगों कोई कुछ करेगा?
अरे कोई कुछ नहीं करेगा।
ମୋ ମାର ହାଣ୍ଡି ବିକିରି ପିଇବି।
ପିଉନୁ ତତେ କଣ ମନା କରୁଛି?
तुम लोगों कोई कुछ करेगा?
अरे कोई कुछ नहीं करेगा, नहीं करेगा।
ମୋ ମାଇପର।
ହଁ।
ମୋ ମାଇପର ଦଣ୍ଡି ବିକିରି ପିଇବି।
ଏଇ। ଦଣ୍ଡି ବିକି ଦେବୁ?
ବିକିଦେବି।
ନାଇଁ, ବିକା ଭଙ୍ଗା କରନି ବାପା।
ସୁନା ପାଣି ବିକିଦେବି ଆଜ୍ଞା।
ବନ୍ଧା ରଖିଦେ।
ଆଜ୍ଞା, ବିକିଲେ କଣ କରିପାରେ ନାହିଁ? ସୁନା ପାଣି ବନ୍ଧା କିଏ ରଖିବ କି ଆଜ୍ଞା?
ଆମର ସନ୍ୟା ବାୟକ ରଖିବେ।
ରଘୁ ବାବା, ସଂସାରୀ ପିଲା, ପଇସା ପତ୍ର କିଛି ଧରୁନୁ। ନାଇଁ ଆଜ୍ଞା, ପିଇବାକୁ ଅଭାବ ହେଲେ ସବୁ କିଛି ବିକିଦେବି।
ଆରେ ଭାଇ।
ଆଜ୍ଞା।
ଆକୁ ଏତେ ଆପଣାର କରି ନେଇଛୁ?
ଏଇଟା ବତି ନିଜର ଆଜ୍ଞା।
ହଁ, ୟା ବିଷୟରେ କଣ ଜାଣିଛୁ?
ଆଜ୍ଞା, ଇଏ ପାଖରେ ଥିଲେ ଆଜ୍ଞା ବାପା ମା ଭାଇ ବନ୍ଧୁ ଦେହ ଦେବତା ସବୁ ସମାନ ଆଜ୍ଞା। ଆଜ୍ଞା।
ୟାକୁ ଛାଡି ପାରିବୁନୁ?
ଆକୁ ଛାଡ଼ିନି ଆଜ୍ଞା।
ୟାକୁ କଣ କହନ୍ତି?
ଆଜ୍ଞା, ଏଇଟା ଏମସି ହୁସ୍କିଟା।
ତା ନାଁ ପଚାରିନି ରେ ପୁଅ।
ଆଉ କଣ ପଚାରୁଛ ଆଜ୍ଞା?
ଆର ଗୁଣକ୍ରମ କଣ ଅଛି କହିପାରିବୁ କି?
ଆ ଗୁଣ?
ହଁ, ୟାକୁ ବ୍ୟବହାର କଲେ ଆର ଆ ପାଖରେ କଣ ଗୁଣ ଅଛି?
ଆଜ୍ଞା, ଆକୁ ନ ଧରିଲେ କୌଣସି କାର୍ଯ୍ୟ ହଉନି।
କଣ କାମ ହଉଛି କିରେ ପୁଅ?
ଆଜ୍ଞା, ବିବାହ କାର୍ଯ୍ୟ କୁହ କି ମଲା କାର୍ଯ୍ୟ କୁହ ଆଜ୍ଞା, ମନ୍ଦିର ପ୍ରତିଷ୍ଠା କି ଗଣେଶ ମେଢ ଭସାଣି କୁହ ଆଜ୍ଞା, ସବୁ କାର୍ଯ୍ୟରେ ଆକୁ ଧରିଲେ ଆଜ୍ଞା କାର୍ଯ୍ୟ ସିଦ୍ଧି ଆଜ୍ଞା।
ହଁ। ଆଚ୍ଛା। ନହେଲେ କୌଣସି କାମ ହବନି।
ହବନି ଆଜ୍ଞା।
ତାହେଲେ କଣ ଜାଣିଛ ଆ ବିଷୟରେ କହ।
ବହୁତ ଗୁଣ ଅଛି ଆଜ୍ଞା।
ହଁ।
ଶୁଣିବ କି ଆଜ୍ଞା?
ତତେ।
ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ରେ ମଦ ମନକୁ କଲୁ କେଡ଼େ ଆନନ୍ଦ, ଆପଦ ବିପଦର ସମ୍ପଦ, ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ। ବାପା, ହବନି ଆଉ ପିଅ।
କଣ ହେଲା ରେ?
ଆଜ୍ଞା, ଏ ପିଲା ଲୋକ ପିଉନୁ ମ।
ଆରେ।
ଆଜ୍ଞା।
କଣ ହେଲା, ପିଇ ପାରିବୁନି କହିଲୁ?
ହବନି, ଟିକେ ଚାଖଣା ହେଇଥିଲେ ଭଲ ହେଇଥାନ୍ତା।
ଆରେ ପୁଅ।
ଓ।
ଚାଖଣା ନହେଲେ କଣ ହବ କିରେ?
ବାନ୍ତି ହେଇଯିବ ଆଜ୍ଞା।
ତତେ ଚାଖଣା ଦରକାର?
ମଦ ସେଠି ଚାଖଣା ହେଇଥିଲେ ଭଲ।
ଆଚ୍ଛା, ମଦ ପିଇ ପଇସା ନଥିଲେ କଣ କରିବୁ?
କିଛି ନାହିଁ ଆଜ୍ଞା, ଟଙ୍କାକିଆ ଆଚାର ପ୍ୟାକେଟ ଚାପି ଦେବାକୁ ପଡିବ ଆଜ୍ଞା।
ଆରେ ପୁଅ, ଚାପି ଦେ।
ହଁ, ତମେ ଆଗେ ଚାପି ଦିଅ। କାହାକୁ କହୁଛ ଚାପି ଦେ ବୋଲି ଆଜ୍ଞା? ମଦ ସାଙ୍ଗକୁ ଚାଖଣା ନହେଲେ କଣ ଭଲ କି? ପାମ୍ପଡ଼ ଚାଖଣା ଚଳୁନି ରେ ପୁଅ, ଆଇଁଷ ଟିକେ ହେଲେ ଭଲ ହେଇଥାନ୍ତା।
ଆରେ ହଉ।
ଓ। ମଦ
ହେଲେ ଚାଖଣା ଯଦି ପଇସା ଥିବ କଣ ଦରକାର ହୁଏ?
ମଦ ସାଙ୍ଗକୁ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା, ମଦ ସାଙ୍ଗକୁ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା। ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ, ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ।
ପଡ଼ିବ ପାଉ।
ମନଟା ଯାଉ ଯାଉ, ଯଦି ପଡ଼ିବ ପାଉ, ମନଟା ଯାଉ ଯାଉ।
ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ, ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ। ଆପଦ ବିପଦର ସମ୍ପଦ ହାୟ ମଦ, ମନକୁ କଲୁ କେଡ଼େ ଆନନ୍ଦ, ହାୟରେ ମଦ, ମନକୁ କଲୁ କେଡ଼େ ଆନନ୍ଦ।
ଆରେ ଏ
ନେ ଚାଖଣା ନେ, ପିଏ।
ନାରେ ଭାଇ।
ପିଏ ମ।
ଆରେ ସେମାନେ ସବୁ ପାଠ ପଢା ପିଲା ପରା ରେ।
ବୋପା, ପାଠ ପଢୁଛ, ପାଠ ପଢ, କିଏ ମନା କରୁନି ତମକୁ। ମଦ ପିଅ, ପାଠ ପଢ, ଅକ୍ଷର ଦିଶିବ ବଡ ବଡ।
ଭଲ ବୁଝଉଛୁ ରେ ବୁଆ ଏ।
ବାପ, ଏବେଠୁ ନେଲେ ଭବିଷ୍ୟତରେ କୋଉ ଖତ ଗଦାରେ କି ନାଳ ତଳେ କି ଡ୍ରେନ ତଳେ ପଡିବାର ଚାନ୍ସ ନାହିଁ।
ହଁ, ଅଭ୍ୟାସରେ ପରିଣତ ହେଇଯାଇଛି ତୋର ଭଳି।
ଧ ଚାଖଣା, ଧ ଚାଖଣା, ଧରେ ବାଞ୍ଛା।
ଏଡା ଏଡା।
ପିଏ, ଢୋକେ ହବ, ପିଏ।
ଇଆଡ଼ା ମୋ ପିନ୍ ଦେ।
ଛାଡ଼ି ଏଡା।
ଆଜ୍ଞା, କଣ ହେଲା ଆଜ୍ଞା? ମାରିଲା ଭଳିଆ କଣ ହଉଛୁ ଆଜ୍ଞା?
ମାରିଲା ଛୋଟ ଛୋଟ ପିଲା ଗୁଡାକ ତୁ ମଦ ପିଇବା ଶିଖଉଛୁ ରେ।
ପିଅନ୍ତୁ ଆଜ୍ଞା, ପଇସା କଣ ଦେଇକି? ମୁଁ ଦେଇକିରି କିଣିଛି, ମୋ ବୋପା ସମ୍ପତ୍ତି ବିକିରି ଆଜ୍ଞା।
ଆରେ ଭାଇ, ଏ ତୁ ଆସିଲ, ବାଜା ଫାଜା ବନ୍ଦ କରିଦିଅ କହିଲୁ।
ଓ, ସବୁ ବନ୍ଦ କର ଆଜ୍ଞା।
ତୁ କିଏ ରେ? ହଁ, ଭୂତ ନା ପ୍ରେତ ରେ ପୁଅ?
ମୁଁ ଜଣେ ଭୂତ ଆଜ୍ଞା। ଭୂତ ପ୍ରେତ ନାହିଁ ଆଜ୍ଞା।
ତାହେଲେ?
ଦାସିଆ ବାଉରୀ, ଦାସିଆ ବାଉରୀ ଆଜ୍ଞା।
ହଁ,
ଦାସିଆ ବାଉରୀ ଯୋଉଭଳି ଭଗବାନଙ୍କର ଭକ୍ତ ନୁହଁ କି,
ଦାସିଆ ଭଳି ଭକ୍ତ।
ମୁଁ ଏକା ଆଜ୍ଞା।
ହଁ,
ଦାସିଆ ବାଉରୀ ଭଳି ମୁଁ ଜଣେ ଭକତ ଆଜ୍ଞା।
ଭକ୍ତ ହିସାବରେ ତୁ ଏଠି କଣ କରିବୁ?
ଏଇଠି କାଢିବି ଆଜ୍ଞା।
କଣଟା କାଢିବୁ ରେ ପୁଅ?
ମହାପୁରୁ, ମହାପୁରୁ ଆଜ୍ଞା।
ମହାପ୍ରଭୁ କାଢିବାକୁ ଆଇଛୁ?
କର୍ମମୟ ଜୀବନ ଆଜ୍ଞା, ସମୟ ଅଭାବ ଆଜ୍ଞା।
ହଁ,
ବିଧିରେ ପ୍ରଭୁ ରାଧା ଗୋବିନ୍ଦଙ୍କ
ଯାତ୍ରା ଚାଲିଛି।
ଯାତ୍ରା ଚାଲିଛି ଆଜ୍ଞା।
ହଁ,
ମତେ ବି ଟିକେ ସମୟ ମିଳିଲା, ମୁଁ ଏଠି ଟିକେ କାଢିବି ଆଜ୍ଞା।
ତତେ ଏବେ ସମୟ ମିଳିଛି, ତୁ ମହାପ୍ରଭୁ କାଢିବୁ। ଆଚ୍ଛା, ମହାପ୍ରଭୁ କାଢେ।
ମହାପୁରୁ କାଢିବି, ତମେ ଦେଖିବ କି ଆଜ୍ଞା ମହାପୁରୁ?
ହଁ ହଁ, ଆରେ ସମସ୍ତେ ବସିଛନ୍ତି ଦେଖିବା ପାଇଁ।
ଆଉ କାଢିବି ହେଲେ କେତିକି କାଢି ଜାଣିଛ ନା ବାପା?
ଦେଖେ, ବର୍ତ୍ତମାନ ରାଧାକୃଷ୍ଣ ବିଜେ କଲେ, କେତେ ଯାତ୍ରା କରିକି ଧରି ଆସିଲେ, ଆଉ ତୋ ମହାପ୍ରଭୁ ଦେଖିଏନି ରେ।
ଆଜ୍ଞା, ଆଜ୍ଞା। ହଁ, ମୋ ମହାପୁରୁ ପିଲା ଯାହା ବଇছে ଦେଖିବା ଆଜ୍ଞା ନା।
ମହାପ୍ରଭୁ କାଢେ କାଢେ।
ପିଲେ, ମହାପୁରୁ ଦେଖିବ? ସତ କଥା କହୁଛ, ଦେଖିବ ନା? ମହାପୁରୁକୁ ବିଚାରିଆ କରିବନି, ଦେଖ।
ମୂର୍ଖ ପିଲା, ମହାପ୍ରଭୁ କାଢିଲେ କହୁଛୁ, ଲୁଙ୍ଗି ଉଠଉଛୁ।
ଲୁଙ୍ଗି ଟେକୁଛି, କଣ ପାଇଁ ଟେକୁଛି ଆଜ୍ଞା?
କଣ ପାଇଁ? ହଁ,
ଖରାପ ଭାବ ନା ଆଜ୍ଞା।
ଖରାପ ନ, ସମସ୍ତେ ଖରାପ ଭାବିବେ।
ନାଇଁ ଆଜ୍ଞା, ଖରାପ ଭାବିବାର କିଛି ନାହିଁ ଆଜ୍ଞା।
ତାହେଲେ?
ମା ଆମକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଲେ ଆଜ୍ଞା।
ହଁ,
ବସୁଧା ବସୁମାତା ଆଜ୍ଞା, ଜନ୍ମରୁ ମଲା ପର୍ଯ୍ୟନ୍ତ ଧରିଛି ଆଜ୍ଞା।
ହଁ ହଁ,
ଯଦି କଛା ମାରିକିରି ନ କାଢିବା, ମାତୃହରଣ ଦୋଷ ଲାଗିବ ଆଜ୍ଞା।
ତାହେଲେ ତେବେ କଛା ମାରି ମହାପ୍ରଭୁ କାଢୁଛୁ।
ହିନ୍ଦୁ ଧର୍ମ ଜାଣିନ କି ଆଜ୍ଞା?
ହଁ,
ମନ୍ଦିରକୁ ଯିବା, ଦିଅ ପୂଜା କରିବା, ଗୋସାଇଁ ମହାପ୍ରଭୁକୁ ପ୍ରଣାମ କରିବା, ସବୁ କାର୍ଯ୍ୟ ସିଦ୍ଧି ଆଜ୍ଞା।
କଛା ମାରିକି। ତାହେଲେ କଛା ମାରି ମହାପ୍ରଭୁ କାଢେ।
ଆଉ ଲୁଙ୍ଗି ଟେକିଲେ ଖରାପ କଣ ହଉ? ମହାପ୍ରଭୁ ପିଲେ, ମହାପ୍ରଭୁ ଦେଖିବ କାଲି ହେ ଉପର ଏ ଦୁନିଆକୁ ଯେବେ ତିଆରି କଲା
ନାଇଁ ନାଇଁ, କଛା ମାରେ।
ତିଆରି କଲା, ତିଆରି କଲା।
ଆଜ୍ଞା, ମନ୍ଦିରକୁ ପଣ୍ଡ ଦେଲା, ଗୁଣ୍ଡାକୁ ଖଣ୍ଡ ଦେଲା, କଂସେଇକି ମେଣ୍ଢା ଦେଲା, ପୋଲିସ କି ଦଣ୍ଡ ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ଅନ୍ଧକୁ ବାଡି ଦେଲା, ଛୋଟାକୁ ଗାଡି ଦେଲା, ଇଏ ଦେଶ ଜନତାକୁ ଦେଲା ଗୋଟେ ଘୋଡା ଅଣ୍ଡା।
ହଁ, ଆଚ୍ଛା, ହଁ, ସେ ଅଣ୍ଡା କଣ ହେଲା କିରେ ପୁଅ?
ସେ ଅଣ୍ଡା ଯେବେ ଚଢିକି ଭରିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ହଁ, ସେମାନେ ସବୁ କଣ କହିଲେ?
ଆମେ ସବୁ ବିଦେଶୀ ଲୋକ।
ଏଇଟା ତୋର ମା କିରେ?
ମହାପୁରୁ
କିଛି ହେଲେ ଭଲ ଲାଗିଲା।
କାହାକୁ ବା ଭଲ ଲାଗିବ?
କାଇଁ କାହାକୁ ଭଲ ଲାଗିଲା କାଇଁ ପଚାର ଦି।
ବାପ ବାଞ୍ଛା ମହାପ୍ରଭୁ ଭଲ ଲାଗିଲା? ଇଏ ବଣ ବିଛୁଆତି ଯାକ ଆଜ୍ଞା। କହିଲୁ ବାପା, ଆଉ ହବନି ଆଜ୍ଞା।
ହବନି, ହବନି।
ଆଜ୍ଞା, ମୋ ମହାପ୍ରଭୁ ପିଲାକୁ ଭଲ ଲାଗିଲାନି ହେଲେ ବୋଲୁଛ।
ହଁ, ଭଲ ଲାଗିବନି, ଭଲ ଲାଗିବନି, କାହାକୁ ହେଲେ ଭଲ ଲାଗିବନି।
ପିଲା ମନ ଚଞ୍ଚଳ ଜାଣୁନୁ କିରେ।
ପିଲା ମନ ଚଞ୍ଚଳ, କେତେବେଳେ କୋଉଟା ବାହାରିବ ଆଜ୍ଞା ପାଟିରୁ ଆଜ୍ଞା।
ବାହାରିବ।
ଆଜ୍ଞା, କିଏ ଏକେଲା ଏକେଲା ଆଉ କାଢି ପାରିବିନି ଆଜ୍ଞା।
କଣ କହ ତାହେଲେ?
ଆଗେ ବେଳ କାଳ ଥିଲା, କାଢି ଦଉଥିଲି ଆଜ୍ଞା।
ହଁ, ଆଗ ସମୟ ଥିଲା,
ଆଗେ ବେଳ ଥିଲା, କାଳ ଥିଲା ଆଜ୍ଞା, ବୋଇତଳୁ ଭଳିଆ ହେଇଥିଲା ଆଜ୍ଞା ଦେହ।
ଆଉ ଏବେ ସେ ସମୟ ଅଛି ରେ?
ବେଳ ଗଲା କାଳ ଗଲା, ଶୁଖିକିରି ଆଳୁ ଭଳିଆ ଚେପଟା ହେଇଗଲାଣି ଆଜ୍ଞା।
ତାହେଲେ ଏକା କରିପାରିବୁନୁ।
ଏକେଲା ଏକେଲା କଣ ମହାପୁରୁ କାଢି ଦେଖୁଛ ଆଜ୍ଞା? ଆମର ଗୋସେଇ ମହାପୁରୁ ମାନେ କେମିତି
ହଁ,
ମହାପୁରୁଟାକୁ ଧରି ଆଇବାର ଦେଖୁଛ? ମତେ କହିବ ଏକେଲା ଏକେଲା କାଢେ ବୋଲି
ଏରେ
ତାଙ୍କେ 15, 20 କି 30 ହବ ହେଇଥିଲେ।
ଆଜ୍ଞା।
ହଁ,
ଏ ପିନି ପିନି ଦେ।
ତାହେଲେ ମିଶିକିରି କାଢିବା ରେ।
ହଁ ଆଜ୍ଞା, 5-25 ବାପା ଭାଇ ବୟୋଜ୍ୟେଷ୍ଠ ଲୋକ ଏକାଠି ହେଲେ ମହାପୁରୁ କାଢିବା ଆଜ୍ଞା।
ହଉ,
ବିଦିରେ ଆଜ୍ଞା ଦଣ୍ଡନାଚ ସମୟ ଗଲା ଆଜ୍ଞା। ଦଣ୍ଡନାଚ ସମୟ କାଲିଠୁ ମହାପୁରୁ ବାହାରି ପଡ଼ିଲେଣି ଆଜ୍ଞା।
ହଁ,
ମହାମାଇ ବିଜେ କଲେଣି ହରଗୌରୀ। ତେଣୁକରି ଆଜ୍ଞା 5-25 ବାପା ଭାଇ ଏକାଠି ହେଲେ ଆଜ୍ଞା ମହାପୁରୁର କଥା ଆଜ୍ଞା।
ହଉ ହଉ,
ଏକେଲା ଏକେଲା କାଢି ହବନି ଆଜ୍ଞା,
ତାହେଲେ ମିଶିକିରି କାଢିବା।
ମିଶିକି କାଢିବା ଆଜ୍ଞା।
ତତେ କୃଷ୍ଣ ବୋଲେ, ତତେ କୃଷ୍ଣ ବୋଲେ ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧରି? ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ
ମୁରଲୀ ଧରି ରେ ବାଙ୍କ ତୋଳିଆ କଦମ୍ବ ମୂଳିଆ, ରେ ବାଙ୍କ ତୋଳିଆ କଦମ୍ବ ମୂଳିଆ, ତୁହି ପରା ବାପ ଗୋପର ଶିରୀ, ବୃନ୍ଦାବନ ମୁରଲୀ ଧରି। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧରି।
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ ଝକ ଝକ, ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ ଝକ ଝକ।
ମୟୂର ତୁଳିଆ ଏ ଘନ କାଳିଆ, ମୟୂର ତୁଳିଆ ଏ ଘନ କାଳିଆ, ତୁହି ତୋତେ କରୁ ଲବଣୀ ଚୋରି, ବୃନ୍ଦାବନ ମୁରଲୀ ଧରି। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧରି।
ଦେଖି ତୋର ଲାବଣ୍ୟ ଠାଣି ମନ ମୋର ନେଉଛି ଟାଣି, ଦେଖି ତୋର ଲାବଣ୍ୟ ଠାଣି ମନ ମୋର
ନେଉଛି କିଣି, ମୋ ନୀଳ ରତନ ମୋ କାଳିଆ ଜହ୍ନ, ମୋ ନୀଳ ରତନ ମୋ କାଳିଆ ଜହ୍ନ, ତୁହି ପରା ବାପ ଧବନାଉରି ବୃନ୍ଦାବନ ମୁରଲୀ ଧରି, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧରି।
ହରି ଭାଇ, ଅତି ସୁନ୍ଦର ଭାବରେ ଭାବ ଗଣିଲୁ।
ଆଜ୍ଞା। ଆଜ୍ଞା, ମହତ୍ଵ ବାକ୍ୟ ପଦେ ପଦେ ମହାପ୍ରସାଦ ଚିଦେ ଚିଦେ।
ଆଚ୍ଛା, ତୁ କିଏ? ତୋ ଜାତିରେ କଣ, ତୋ ବର୍ଣ୍ଣରେ କଣ, ତୋ କୂଳରେ କଣ, ତୁ କିଏ ପିଲା?
ଅଣ୍ଡ୍ରା ପିଲା ଆଜ୍ଞା।
ହେ, ଅଣ୍ଡା ପିଲା ହେଲେ ସମସ୍ତେ ଜାଣିଛନ୍ତି ରେ ପୁଅ।
ଜନ୍ମରୁ ଅଣ୍ଡ୍ରା ପିଲାରେ ବାବା।
ମତେ ତ ମାଇ ଗୋଟେ ପଚାରୁନି ରେ।
ଆଉ କଣ ପଚାରୁଛ ଆଜ୍ଞା?
ମୁଁ ପଚାରୁଛି ତୋର ସଠିକ ଜାତି କଣ କହ।
ଜାତିରେ ହାଡି ପିଲା ଆଜ୍ଞା।
ହଁ।
ଜାତିରେ ହାଡି ପିଲା ଆଜ୍ଞା।
ଆରେ ପୁଅ, ହାଡି ପିଲା ହେଲେ କହୁଛୁ, ଏତେ ବଡ ସଭା ଭିତରେ ପଛୁ, କାହାକୁ ଗୋଡ ହାତ ବାଜିଲେ ଛୁଆଁ ବୋଲି କହିବେ ରେ?
ଛୁଆ ଭାବିଲ କି ଆଜ୍ଞା?
ଛୁଆ ଭାବିବନି?
କଣ ଛୁଆ ଆଜ୍ଞା?
ନାହିଁ।
ଆଜ୍ଞା, ମାତ୍ର ଆଜ୍ଞା କୋଉଟେ ଚଳେ ନ ଚଳେ ଆଜ୍ଞା, ଆମ ବ୍ରାହ୍ମଣ ଶାସନ ଜାଗାରେ ଛୁଆଁ ଚଳୁଛି ଆଜ୍ଞା।
ଚଳିବ, ଚଳିବ।
କାହିଁ ଚଳିବନି ଆଜ୍ଞା?
ହଁ।
ଜାତିରେ କେତେ ହେଲେ ହୀନ ଜାତି ଆଜ୍ଞା, ହାଡି ପିଲା ଯେ ଏବେ ଆଉ ଛୁଆଁ କହିବନି ଆଜ୍ଞା, ବନ୍ଧା ହେଇକିରି ଭିତରେ ବଇଯିବ ଆଜ୍ଞା।
କଣ?
ଆଜ୍ଞା, କ୍ଷୀର ନୀର ଚମ ତିନିଟା ଜିନିଷରେ ଛୁଆଁ ଭାବିଲେ ଆଉ ଚଳିବନି ଆଜ୍ଞା।
ହଁ।
କେମିତି ଜାଣିଛ କି ଆଜ୍ଞା?
କଣ?
ଆଜ୍ଞା, କ୍ଷୀର ନୀର ଚମ।
ହଁ। କ୍ଷୀରରେ କେମିତି ଛୁଆ ନାହିଁ ରେ?
ଆଜ୍ଞା, ଆପଣ ଭଦ୍ର ସମାଜ, ବ୍ରାହ୍ମଣ କରଣ, ଓଡିଆ କାଳିଞ୍ଜି, କେଉଟ, ତେଲୁଗୁ, ରେଡିକା, ବାଡେଇ, କମାର, ଯେତେ ପ୍ରକାର ଭଦ୍ର ସମାଜ ଅଛ ଆଜ୍ଞା।
ଭଦ୍ର ସମାଜ ଅଛନ୍ତି।
ଆପଣମାନେ ଯୋଉ କ୍ଷୀର ପିଇଲେ ବା ଯୋଉ କ୍ଷୀର ଶିବ ମସ୍ତକରେ ଢାଳିଲେ ଆଜ୍ଞା, ଜାତିରେ ହାଡି ପିଲା ହେଲେ କଣ ହେଲା ଆଜ୍ଞା, ଆମେ ମଧ୍ୟ ସେଇ କ୍ଷୀର ଏକା ପିଉଛୁ ଆଜ୍ଞା।
ହଁ। ହଁ। ହଁ।
ଆଜ୍ଞା, କ୍ଷୀରରେ ଚା।
କ୍ଷୀର।
କ୍ଷୀରରେ ଚା ଆପଣ ପିଇବେ ଆଜ୍ଞା, ପିଇବେ, ବାଜା ହେଲା ପିଇବ, ଆମେ ମଧ୍ୟ ପିଇବୁ ଆଜ୍ଞା।
ହଉ, ସେଇ କ୍ଷୀରରେ ଚା ସମସ୍ତେ ପିଉଛନ୍ତି।
କ୍ଷୀର ନୀର ଚମ କାହିଁରେ ମଧ୍ୟ ଛୁଆ ନାଇଁ ଆଜ୍ଞା।
ଛୁଆ ନାହିଁ ତ? ଆରେ ପୁଅ, ତୋର ପରିଚୟ ମିଳିଲା, ଆମେ ତ ବର୍ତ୍ତମାନ କାଟି କାଟି ନେବା।
ଓ। ହଁ।
ସମୟ ଅତିବାହିତ।
କିଏ କହିଲା କି ନମ୍ବା ହେଲି?
ଶୁଣ, ତୋର ପରିଚୟ ମିଳିଲା, ତ ହାଡି ପିଲା ହେଲେ କହିଲୁ, ତତେ ଏଠି ଗୋଟେ କାମ ଦେବି।
ଆଜ୍ଞା, ହାଡି।
ଏଠି ହରି ଅର୍ଜୁନ ବିଜେ କରିବେ।
ଭାକୁଡା ପିଲା, ଚଣ୍ଡାଳ ପିଲା ଏଠିକି ଆଇବ।
କଣ ହେଲା ରେ? କାହାକୁ ଗାଳି କରୁଛୁ ରେ?
ପେଟ ଭାତୁଆ ପରଖିଆ ପିଲାଟା ଆଜ୍ଞା।
କିଏ ରେ?
ଏଇ ଯୋଉ ଆମ ସାଇଡ ସେ ହାଡି ଅର୍ଜୁନ ଆଜ୍ଞା।
କଣ କଲା ରେ ତତେ?
ଆଜ୍ଞା, ପେଟ ଭାତୁଆ ଶଳା ଗୋଟେ ଦିନ ବନ୍ଧା ଖୋଇଦେଲା ଆଜ୍ଞା।
କୋଉଠି କଣ ହେଲା ରେ?
କଣ ବୋଇଲେ ଆଜ୍ଞା, ଯାଇଥିଲୁ ଆଜ୍ଞା, ଦି ସାଙ୍ଗ ତ ସଙ୍ଗାତ ଭାଇ, ସଙ୍ଗାତ ମୈତ୍ର ଲେଖା।
ହଁ। ସାଙ୍ଗସାଥି ଏମିତି କିଏ ନ ହଉଛି ରେ?
ହଁ, ତମେ ହେଲା ଭଳିଆ ଆଜ୍ଞା, ତମେ କେମିତି ସଙ୍ଗାତ ଫଗୁ ଗୋଳି ହଉଥିଲା ଆଜି ଯେ ଆଜ୍ଞା।
ହଁ।
ଆମେ ମଧ୍ୟ ସାଙ୍ଗସାଥିରେ ପଳେଇଲୁ ଆଜ୍ଞା।
ହଁ।
ଆଜ୍ଞା, ଥିଲେ ନଥିଲେ ନାଗିଛି, କାହା ପାଖରେ ଅଛି ନ ଅଛି ଦେଖିକିରି ଭାବିକିରି ପିଇବା କଥା ନା।
ଭାବିବା କଥା।
ଆଜ୍ଞା, ଚାରିପୁଡା ହବ ପିଇଦେଲା ଆଜ୍ଞା।
ହଁ।
ମୋ ପାଖରେ ପଇସା ନାହିଁ କି ତା ପାଖରେ ପଇସା ନାହିଁ।
ହେଲେ ସେଠି ସେ କଣ କଲା?
ଦୋକାନିଆ ବାଲା ଭାଇ ନେଇ ବେଲା, କାଉଣ୍ଟର ବାଲା ଆଜ୍ଞା।
ନାଇଁ, ତୋ ସାଙ୍ଗଟା ଥିଲା ନା ପଳେଇଲା?
ମୋ ପାଖରେ ଆଗ ଥିଲା କି ଆଜ୍ଞା? ମୁଁ ଭାବିଲି ସିଏ ଧରିଥିବ ବୋଲି, ସିଏ ଭାବିଛି ମୁଁ ଧରିଥିବି ବୋଲି।
ହଁ।
ହେଲେ ପଚାରିବା କଥା ନା।
ହଁ, ପଚରା ପଚରା ହେଇକିରି ପିଇବା କଥା।
ପିଇ ଦେଇକିରି ପାଟି ପୋଛି ପୋଛି ପଳେଇ ଆଇଲା।
ଯେ ତତେ ଲଗେଇଦେଲା।
40 ଟଙ୍କା ନାଗେ ପ୍ୟାକେଟ ଆଜ୍ଞା, ସମାନେ 160 ଟଙ୍କା ଦେଇକିରି ପିଇଲୁ ଆଜ୍ଞା।
ହଁ।
ପିଇଲେ ଆଜ୍ଞା, ପଇସା ନଥିଲା।
ବୋଲେ କାଉଣ୍ଟର ବାଲା ତ ଛାଡି ନଥିବ ତତେ।
ଛାଡିବ କୁଆଡେ ଆଜ୍ଞା? ଘଣ୍ଟାଟି ଦେଲି ସେଇଠି।
କଣ?
ଘଣ୍ଟାଟି ଦେଇକିରି ଆଇଲେ ଆଜ୍ଞା।
କଣ ଘଣ୍ଟାଟି?
ହାତରେ ପିନ୍ଧି
ଓହୋ, ୱାଚ୍ ଗୋଟେ ଖୋଲିକି ଦେଲୁ ରେ।
ବନ୍ଧା ଦେଇକିରି ଆଇବାକୁ ପଡିଲା ଆଜ୍ଞା।
ହଁ, କିନ୍ତୁ ସିଏ ଆସିବନି ରେ ପୁଅ।
ଆରେ ପୁଅ, ପେଟ ଭାତୁଆ ପରଖିଆ ପିଲା ଶଳା।
ଆରେ ପୁଅ, ସିଏ ଆସିବନି।
ଆଉ?
ମହାଭାରତ, ମହାଭାରତ।
ମହାଭାରତ?
ହଁ।
ନମସ୍କାର ଆଜ୍ଞା, ନମସ୍କାର।
କଣ ହେଲା ରେ, କଣ ହେଲା?
ବୋଇଲେ ଆଜ୍ଞା, ଗୋବିନ୍ଦପୁରରୁ ମହାଭାରତ କାଲି ଲାଗିଥିଲା ଆମ ପାଖରେ ଆଜ୍ଞା।
ଆମ ପାଖରେ ଥିଲେ।
ଦେଖୁଥିଲି ଆଜ୍ଞା।
ହଁ।
ମହାଭାରତରେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଆସିଥିଲେ।
ପାଞ୍ଚ ଭାଇ।
ଆଜ୍ଞା, ବଡ ଭାଇ ନାଇଁ କି ଧର୍ମରାଜ ଯୁଧିଷ୍ଠିର?
ହଁ।
ଅତି ଶାନ୍ତଶିଷ୍ଟ, ବଡ ସରଳିଆ ଲୋକଟିଏ ଆଜ୍ଞା।
ହଁ, ଯୁଧିଷ୍ଠିର ମହାରାଜ।
ଜଡା ନାହିଁ କି ଉଲା ନାହିଁ ଆଜ୍ଞା।
ହଁ।
ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ।
ସିଏ ଆସିବେନି ରେ।
ତା ତଳ ଭାଇଟା ସମାନେ ମୋଟା ହେଇକିରି ପେଟଟା ଆଜ୍ଞା।
ହଁ।
ଛାତି ଫାଲି ଫୁଲେଇକିରି ଏମିତି ଟୋଲେଇକିରି ଏତେ ବଡ ଗଦା ଧରିକିରି ଆଇଥିଲା ଆଜ୍ଞା।
ସେ ଭୀମସେନ।
ହଁ, ଯୋଉ ପେଟଟା।
ହଁ।
ସିଏ ଟିକେ ଆଉ କିଏ?
ସିଏ ଆସିବେନି। ତାଙ୍କ ତଳ ଭାଇ।
ଓହୋ, ଭୀମ ତଳ ତାକୁ।
ହଁ।
ସିଏ ଆଇବ ତ ମୁଁ କଣ କରିବି?
ଏ ଜାଗାଟା ଟିକେ ପରିଷ୍କାର କରିଦବ।
ମାତ୍ର ଏତିକି ଆଉ କିଛି ଅଧିକା ନାହିଁ?
କାମ ସରି। ନା। କଣ କରୁଛୁ, କଣ କରୁଛୁ?
ପରିସ୍ରା କରିବି ପୁରା ଆଜ୍ଞା।
ପରିସ୍ରା କରିବା ପାଇଁ କହିଲି।
ବାବୁ, ଏଠି କହିଲ।
ମୂର୍ଖ ପିଲା, ଠାକୁରଙ୍କ ଜାଗାରେ ଇଏ।
ହଁ, ପ୍ରଭୁ ଦୋଳ ଗୋବିନ୍ଦ ବିଜେ କରିଛନ୍ତି।
ଠାକୁରଙ୍କ ଜାଗାରେ ତୁ ପରିସ୍ରା କରିବା ପାଇଁ ତତେ ମୁଁ କହିଲି।
ବାବୁ, ଏବେ ବେଇଲ ପରିସ୍ରା କରିବାକୁ ପଡିବ।
ଆରେ, ପରିଷ୍କାର ମାନେ ଝାଡୁ ମାରି ସଫା କରିବୁ।
ଏଇଟା ଝାଣ୍ଟିଆ କଥା କହୁଛ?
ହଁ। ହଁ।
କଣ ଭାବିଲ ଆଜ୍ଞା?
କାଇଁ, କିଛି ଭାବିନି।
ନାଇଁ, କଣ ଭାବୁଛ ଆଜ୍ଞା?
ଆରେ, କିଛି ଭାବିନି।
ବେଲା ଝାଡୁ ମାରିବ ହାଡି ପିଲା ହେଲି କଣ ମୋର ମାନ ମର୍ଯ୍ୟାଦା ପେଷ୍ଟିଜ ନାହିଁ?
ମୁଁ ମନା କରୁନି ରେ।
ହଁ, ଚାକିରି କଲେଣି ଆଜ୍ଞା।
ତୁ ଚାକିରି କରୁଛୁ?
ଚାକିରି କରୁଛି ଆଜ୍ଞା।
ଚାକିରି କରୁଛୁ?
ହଁ ଆଜ୍ଞା।
ଆଚ୍ଛା, ତୁ ଚାକିରି କୋଉଠି କରୁଛୁ?
ବିଏମଏସ୍ ମ୍ୟୁନିସିପାଲିଟି ନିଗମ ବ୍ରହ୍ମପୁର ମହାନଗରରେ ଚାକିରି ଆଜ୍ଞା।
କାମଟା କଣ ରେ ବାପା?
ଟଙ୍କା ବାଲ୍ଟି କାମ ଆଜ୍ଞା।
ତତେ 5 ଟଙ୍କିଆ ମିଲ୍ ଆହାର କେନ୍ଦ୍ର ଦିଆ ନିଆ କରୁଛୁ କି ରେ?
ଖାଇବାକୁ କିଏ ବାଢିବ ଆଜ୍ଞା?
ତାହେଲେ?
ତମେ ବୁଝିପାରିଲନି କି ଆଜ୍ଞା?
ନା।
ଆଜ୍ଞା, ଏ ହାତରେ ବାଲ୍ଟି, ଏ ହାତରେ ଗୋଟେ ଫିନାଇଲ ବୋତଲ ଧରିଦେବି ଆଜ୍ଞା।
ହଁ।
ବଡ ବ୍ରଶ ଗୋଟେ ଧରି ଦେଇକିରି ଆଜ୍ଞା, ବଡ ମେଡିକାଲ ସାଇଟ୍ ସୁଲଭ ଅଫିସ ଭିତରେ ପଇଯିବି ଆଜ୍ଞା।
ଅଫିସଟା ତମର?
ସୁଲଭ ଅଫିସ ଆଜ୍ଞା।
ହଁ।
ସେ ଭିତରେ ଯାହା ଯେମିତି ରେଣ୍ଟା ରେଣ୍ଟି କାମ।
ହେଲେ ତତେ ତୋର ଅଫିସ ତୋ ସହିତ ମିଶିବା ପାଇଁ ହେଲେ ତତେ ପରମିଶନ ଦରକାର।
ବିନା ପରମିଶନରେ ପ୍ରବେଶ ନିଷେଧ ଆଜ୍ଞା।
ହଁ।
ହଁ ଆଜ୍ଞା।
ତାହେଲେ ମୁଁ ବୁଝିଗଲି ରେ ବାପା।
କଣ ଆଜ୍ଞା?
ଥାଉ, ତୁ ଲେଟ୍ରିନ୍ କରୁଛୁ।
ଖୋଲିକିରି କଣ କହୁଛ ଆଜ୍ଞା?
ହେଲେ
କାଢିଦେଲା, ଧୁଆ ଧୁଇ ହେଇଗଲା, କିଏ ଜାଣିବାର ନାହିଁ ଆଜ୍ଞା।
ହେଲେ ତୁ ତୋର କାମ କରୁଛୁ, ନୌକରି କାମ କରୁଛୁ, ଏ ଗାଁ ନୌକରି କାମ କରିବ କି?
ଆମର ସିଏ।
ସିଏ ବୋଇଲେ?
ତାଙ୍କେ।
ତାଙ୍କେ ବୋଇଲେ?
ଆଙ୍କେ।
ଆଙ୍କେ ବୋଇଲେ?
ତାଙ୍କେ।
ଏଇ, ମୋର ପିଲା, ଖୋଲିକିରି କହରେ।
ଖୋଲିକିରି କହିଲେ ଆଜ୍ଞା ଜାଣିବ କି ଆଜ୍ଞା?
ନାଇଁ, ଆଉ କଣ?
ଆମ ଡିସ୍କୋ ଟାଙ୍ଗର ମମି ଆଇଲେ କରିବ।
ଗୋଟେ କାମ କରେ, ତାକୁ ଡାକିଦେ।
ତାକୁ?
ହଁ।
ହବନି, ହବନି ଆଜ୍ଞା।
କଣ ପାଇଁ?
ସେ ରଣଚଣ୍ଡୀ ମାଗିନା କିଏ ଡାକିବ? ଫଟେଇ ଭିଡିଓ।
ଆରେ ମୋର ପିଲା, ତୋ ସ୍ତ୍ରୀକୁ ତୁ ଡାକିବୁ ନା କିଏ ଡାକିବ ରେ?
ନାଇଁ ଆଜ୍ଞା, ଘଇତା ମାଇପରେ ମାଡଗୋଳ ଗଣ୍ଡଗୋଳ ଏବେ 2-3 ଦିନ ହେଲା ଆଜ୍ଞା।
ଆରେ।
କଣ କରିବି ଆଜ୍ଞା, ସିରିଏଲ ପ୍ରୋଗ୍ରାମକୁ ଘରକୁ ନ ଗଲେ ପନିପରିବା, ଆଳୁ, ପିଆଜ ଦେବାକୁ ପଡିବ ନା।
ଆରେ
ଏ ପୁଅ, କାଲିକି ସୁଯୋଗ ଥିଲେ ହେଲେ ପଳେଇବି ରେ ପୁଅ, ଇଆଡୁ ଯାଉ।
ନଖକୁ ମାଂସ, ସ୍ତ୍ରୀ କି ପୁରୁଷ।
ପୁରୁଷ ଆଜ୍ଞା।
ବୁଝିଲୁ? ନଖକୁ ମାଂସ, ସ୍ତ୍ରୀ କି ପୁରୁଷ, ସମସ୍ତଙ୍କ ଘରେ ଏମିତି ବେଳେ ବେଳେ କଳି ଝଗଡା ହୁଏ।
କାହା ଘରେ ହଉନି କି ଭାଇନା? ତମ ଘରେ ତମେ ମାଇପ ହଇତା ଲାଗୁଛ ନା ନାଇଁ ମାଡଗୋଳ ଗଣ୍ଡଗୋଳ?
ହଁ।
କାହା ଘରେ ଲାଗୁନ ଆଜ୍ଞା? ମାତ୍ର ଆଜ୍ଞା, ତମେ କେମିତି କେମିତି ଲାଗୁଥିବ ଆଜ୍ଞା? ଆମ ଘରେ ଆମେ ମାଇପ ହଇତା ଯୋଉ ଲାଗା ଲାଗିଛୁ ଆଜ୍ଞା, କହିଲେ କୂଳ କୁଟୁମ୍ବକୁ ନାଚ ଆଜ୍ଞା।
କଣ?
ଆଜ୍ଞା, ଦୀର୍ଘ 8-10 ଦିନ ପର୍ଯ୍ୟନ୍ତ ମାଡଗୋଳ ଗଣ୍ଡଗୋଳ ହଉଛୁ ଆଜ୍ଞା।
ହେଲେ ତେଣୁକରି ସେ ଆସିବନି ରେ?
ଆଇବନି।
ଅଭିମାନରେ ଅଛି ଆଉ।
ଆଉ ଆଇବନି ତ ଆଉ।
ଦଣ୍ଡ ପରେ ଆହୁରି ଅଭିମାନ ହେଇଯାଇପାରେ।
ହେଇଯାଉ ଆଜ୍ଞା।
ହେଲେ କଣ କରିବା କୁହ?
କଣ କରିବା ଆଜ୍ଞା?
ତୁ ଡାକିଲେ ଆସିବନି?
ନାଇଁ ଆଜ୍ଞା।
ମୁଁ ଡାକିବି?
ତମେ ଡାକିଦିଅ ଆଜ୍ଞା, ଡାକିଦିଅ, ତମ କାମ, ତମେ ଡାକିବ, ତମେ ତମ ତା ଲେଖା।
ହଉ, ତତେ ତ ଡାକିବା।
ହଁ।
ମୁଁ ତ ତା ନାଁଟା ଜାଣିନି।
କଣଟା ଆଜ୍ଞା?
ତା ନାଁ?
ତା ନାଁ?
ହଁ।
ତା ନାଁଟା ନାନୀ।
ନାନୀ ବୋଲି ଏଇଟା ଗୋଟେ କି ନାଁ ରେ?
ନାନୀ ବୋଲି କି ନାଁ ରେ?
ଆଉ କୋଉଠି ନାନୀ ବୋଲି ଗୋଟେ ନାଁ ଅଛି?
ମାତର ତମର ସବୁ ତ ପାଚିଲାଣି, ତମେ ଆଉ କଣ ଜାଣିବ ଆଜ୍ଞା?
ହଁ।
ତମର ମୁଣ୍ଡର ବାଳ, ଦେହର ବାଳ
ମୋର ସବୁ ପାଚିଲାଣି, ତୋର ତ କିଛି କଞ୍ଚା ହେଇକିରି ଅଛି।
ସବୁ ଯାକ ପାଚିଗଲାଣି, ବୁଢା ଲୋକ ତମେ କଣ ଆଗର ନାଁ ଯାକୁ ଆଜ୍ଞା ଜାଣିଥିବ ଆଜ୍ଞା।
ହଁ।
ଆଗର ସବୁ କେମିତି ନାଁ ଥିଲା ଜାଣିଛ କି ଆଜ୍ଞା?
କେମିତି ୟାର, କେମିତି ୟାର?
ଆମର ବଡ ମା, ଜେଜିମା, ପିଇସି ନାନୀ, ମାଉସୀ, ଏଗା ସବୁ ପୁରୁଣା କାଳିଆ ଲୋକ ଆଜ୍ଞା।
ହଁ।
ସେମାନଙ୍କର ନାଁ ଯାହା କେମିତି ଥିଲା ଜାଣିଛ କି ଆଜ୍ଞା?
କେମିତି ଥିଲା?
ଝଟା, ପାଟ, ରେଖି, କମାଳ, ତମଳା, ତପେଇ, ତଳ ସାହିର ଡେଙ୍ଗି, ଉପର ସାହିର ବାଙ୍ଗିରି।
ଆରେ ଭାଇ।
ସିଓ।
ଏଇ, ତୋ ବୋତଲ ପଳେଇଲାଣି ରେ ପୁଅ।
ହଁ।
ତୋ ବୋତଲ ପଳେଇଲାଣି।
ଏ ପେଟ ଖିଆ ପିଲା, ପଇସା ମାଗିକିରି ନଉଛି ନା ବୋତଲକୁ ଚୁନ।
ନାଇଁ ରେ, ଆଉ ଏପର ନା କେମିତି ୟାର ରେ?
ଏବର ସବୁ ଆଜ୍ଞା ମଡର୍ନ ନା ଆଜ୍ଞା।
କେମିତି ୟାର, କେମିତି ୟାର?
ତମେ ଶୁଣିବ କି ଆଜ୍ଞା?
କହିଲେ ନା।
ଚୁନି ରୁନି ଟୁନି କୁନି କାନି ରାନୀ ମାନି ମୁନି ମୋ ମାଇପନା ନାନୀ।
ହଉ, ଥରେ ଡାକିଦେ, ଡାକିଦେ।
ତାକୁ?
ହଁ।
ତାକୁ ଡାକିବି ବୋଲୁଛ?
ହଁ।
ଆଜ୍ଞା, ଦଣ୍ଡସ୍ୱରରେ ପଦ ଅଧେ ଡାକିବି ଆଜ୍ଞା। ଦଣ୍ଡସ୍ୱର ଡାକିନି?
ଏ ମଲି ହୋ ହଲି ହଲି ବେଗିଆଲୋ ମଲି ହୋ ହଲି ହଲି।
ନ ଆସିଲେ ମୋର ବାସ କାଟ ହେବ ନା କନିଷ, ନ ଆସିଲେ ମୋର ବାସ କାଟ ହେବ ନା କନିଷ, ସାଉ ଦେବେ ହରବର, ସାଉ ଦେବେ ହରବର, ଛିଡ଼ିବ ବାହାଲୋ ମଲିବା ହଲି ହଲି, ଏଇ ଦିଆଲୋ ମଲିବା ହଲି ହଲି। ବଡ଼ ଗାଁ ବଡ଼ ଦାଣ୍ଡ ଦେଖି ଘୁରି ଯାଏ ମୁଣ୍ଡ, ବଡ଼ ଗାଁ ବଡ଼ ଦାଣ୍ଡ ଦେଖି ଘୁରି।
ତୋ ଖଡ଼ିକା ଝାଡୁକୁ ତୋର ସାଥ ନେଇଥାଲୋ ମଲ୍ଲି ମା ହଲି ହଲି ଲୋ ମଲ୍ଲି ବୋଉ ହଲି ହଲି। ଆଲୋ ଏ ମଲ୍ଲିମା, ଆଲୋ ସାନ୍ତେ ଡାକୁଛନ୍ତି, ଶୀଘ୍ର ଚାଲିଆ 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 ଚାଲିଆ।